ସାନ ସଉତୁଣୀ ଟାଙ୍ଗିଆ ଚୋଟରେ ବଡ଼ ସଉତୁଣୀ ମୃତ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଦଶମନ୍ତପୁର ପଞ୍ଚାୟତର ଦୋରାପୁଟ ଗାଁରେ। ସୂଚନାଯୋଗ୍ୟ ଯେ ଦଶମନ୍ତପୁର ପଞ୍ଚାୟତର ଦୋରାପୁଟ ଗାଁର ବିନୋଦ ବାରିକ ଘରେ ନଥିବା ବେଳେ ତାଙ୍କ ପ୍ରଥମ ସ୍ତ୍ରୀକୁ ଟାଙ୍ଗିଆରେ ହାଣି ହତ୍ୟା କରିଛି ବିନୋଦ ବାରିକଙ୍କ ଦ୍ୱିତୀୟ ସ୍ତ୍ରୀ। ତେବେ ଘଟଣାସ୍ଥଳରେ ବୈପାରିଗୁଡ଼ା ପୋଲିସ ପହଞ୍ଚି ମୃତଦେହ ଜବତ କରି ବୈପାରିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ବିନୋଦ ବାରିକଙ୍କ ଦ୍ୱିତୀୟ ସ୍ତ୍ରୀକୁ ଗିରଫ କରି ଘଟଣାର ତଦନ୍ତ ଚଳାଇଥିବା ଜଣାପଡ଼ିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, କୋଶଳ ପ୍ରବାହ।